ପବିତ୍ର କାର୍ତ୍ତିକ ମାସରେ ଚଳଚଞ୍ଚଳ ହୋଇଛି ମୁମ୍ବାଇ ସହର। ବିଭିନ୍ନ ଅଞ୍ଚଳରେ ହରିନାମ ସଂକୀର୍ତ୍ତନ ସହ ଜମୁଛି ଅଷ୍ଟପ୍ରହରୀ ନାମଯଜ୍ଞ। ମୁମ୍ବାଇର ମିନି ଓଡ଼ିଶା କୁହାଯାଉଥିବା ସାକିନାକାଠାରେ ଚଳିତ ବର୍ଷ ବହୁ ଆଡମ୍ବରରେ ଅଷ୍ଟ କାଉଣ୍ଟର ଖୋଲାଯାଇଥିଲା।
ସାକିନାକା ଅଞ୍ଚଳର ଜଣାଶୁଣା ପୁରୋହିତ ଚିତ୍ତରଞ୍ଜନ ପାଢ଼ୀ, ତାଙ୍କୁ ପଚାରି ବୁଝିବା ସେ ଆଜିର ଜନଗହଳି ବିଷୟରେ ଆଉ ଯେଉଁଭଳି ଭାବେ ସାକିନାକାରେ ଅଷ୍ଟପ୍ରହର ଆୟୋଜନ ହୋଇଛି, ସେ ବିଷୟରେ କିଛି ଆମ ଚ୍ୟାନେଲକୁ ଜଣାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ଯେଉଁ ଆଜି ଚୈତନ୍ୟ ମହାପ୍ରଭୁଙ୍କର ଆଉ ଚୈତନ୍ୟ ନାମ ସଂକୀର୍ତ୍ତନ ଯେଉଁ ହେଉଛି, ଆମର ଆଜି ବଡ଼ ଗୌରବର କଥା କି ଓଡ଼ିଶା ଲୋକ ଆସିକି ବମ୍ବେ ସହରରେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଆମେ ବହୁତ ଖୁସି। ଆଉ ଏତେ ଆମର ଯେଉଁ ଭକ୍ତ ଆସିଥିଲେ, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜଣେ ଯୁବ ସଂଗଠକ ଆଡ଼ଭୋକେଟ୍ ଉତ୍ତମ ସାହୁ, ସେ ଏଠାରେ ଏ ବର୍ଷ କିଭଳି ଆୟୋଜନ ରହିଛି, ଗଲା ବର୍ଷ ବି ଆମେ ତାଙ୍କ ସହ ମିଶିଥିଲୁ, କିନ୍ତୁ ଏ ବର୍ଷର ଆୟୋଜନ ବିଷୟରେ ସେ କିଛି କହିବେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ। ସାକିନାକା ଓଡ଼ିଶା ସମାଜରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ହେଉଛି। ଏଟା ମିଶିକରି ଆଜି 5 ବର୍ଷ ହେଇଗଲାଣି। ଜଗନ୍ନାଥ ମନ୍ଦିର ତରଫରୁ ଏସବୁ ଜିନିଷ ଯାକ ହେଉଛି। ଏ ବର୍ଷ କରୋନା ପିରିୟଡ଼ ବାଦ ବହୁତ ବହୁତ ସଂଖ୍ୟାରେ ଭକ୍ତଗଣ ଆଇକରି ଜମା ହେଲେ ଆଉ ସମସ୍ତର କଣ୍ଟ୍ରିବ୍ୟୁସନ୍ ମିଶିକରି ଏ ଅଷ୍ଟପ୍ରହରୀଟା ସଫଳତା ହେଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ନେକ୍ସଟ ଇୟର ଏମିତିକା ସମସ୍ତେ ବଢ଼ି ଚଢ଼ିକିରି ଆସିକିରି କଣ୍ଟ୍ରିବ୍ୟୁସନ୍ ଦେଇକିରି और ସବୁ ସମାଜର ଲୋକ ଆଇକିରି, ସମସ୍ତ ସମ୍ପ୍ରଦାୟର ଲୋକ ଆଇକିରି ସମସ୍ତେ ମିଶିକିରି ଏଇ ଜିନିଷଟା ହେଉଛି। ଏମିତି ପ୍ରତ୍ୟେକ ବର୍ଷ ଆଉଛୁ, ଏଇଟା ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କୈଳାସ ଭାଇ, ତାଙ୍କୁ ପଚାରି ବୁଝିବା, ସେ ବି ତାଙ୍କ ନିଜର ଅନୁଭୂତି କିଛି କହିବେ।
ଜୋରରେ ଜୋରରେ।
କରୋନା ପିରିୟଡ଼ ପରେ ଇଏ ଫାର୍ଷ୍ଟ ଟାଇମ୍, ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଗଲା କି ଏତେ କ୍ରାଉଡ଼ ଆସିଲେ ଅଲ୍ ଓଭର ବମ୍ବେ ଆଉ ବହୁତ ଓଭର କ୍ରାଉଡ଼େଡ଼ ହେଇଗଲେ। ଟିକେ ଭଲ ଲାଗିଲା, କିନ୍ତୁ ଟିକେ ଅନକଣ୍ଟ୍ରୋଲ ହେଇଗଲା। ମାତ୍ର ଭଲ ଲାଗିଲା କି ବହୁତ ଅଲ୍ ଓଭର ବମ୍ବେ ଲୋକ ଆସିକି ସହଯୋଗ କଲେ, ପ୍ରସାଦ ସେବନ କଲେ। Over nearly 70 to 80,000 above ଲୋକ ଆସିକିରି ପ୍ରସାଦ ସେବନ କଲେ। ପ୍ରଭୁ ଜଗନ୍ନାଥଙ୍କର କୃପା, ଭଲ ଲାଗେ। ଜୟ ଜଗନ୍ନାଥ।
ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥଙ୍କର କୃପାରୁ ଆମର ସାକିନାକା ଓଡ଼ିଆ ସମାଜ ଯେଉଁ ଅର୍ଗାନାଇଜ୍ କରିଛନ୍ତି ମହାମନ୍ତ୍ର ସଂକୀର୍ତ୍ତନ, ସେଥିପାଇଁ ଧନ୍ୟବାଦ। ଆଉ ଯେଉଁ ଚ୍ୟାନେଲ୍, ହଁ, ଇଏ ଆମର ଓଡ଼ିଆ ଚ୍ୟାନେଲକୁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁକି ଆମର ଏଇଟା ପ୍ରଶାସନ କରୁଛନ୍ତି। ଜୟ ଜଗନ୍ନାଥ।
ସାକିନାକା ଅଞ୍ଚଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିଛନ୍ତି। ସେ ବିଷୟରେ ଆମେ ସୂର୍ଯ୍ୟ ଭାଇଙ୍କୁ ପଚାରିବା, କେଉଁଭଳି ଭାବେ କେତେ ଜଣଙ୍କ ଆୟୋଜନ କରାଯାଇଥିଲା और କେତେ ଜଣ ଏଠାରେ ଯୋଗଦାନ କରିଛନ୍ତି, ସେ ବିଷୟରେ ଆମ ଚ୍ୟାନେଲକୁ କିଛି କହିବେ।
ଦେଖନ୍ତୁ, ସାକିନାକା ଜଗନ୍ନାଥ ମନ୍ଦିର ପାଖରେ ଭିଡ଼ର କମି ନାହିଁ। ସବୁଦିନ ଜଗନ୍ନାଥଙ୍କର ମନ୍ଦିରକୁ ଲୋକ ଆସେ ଦର୍ଶନ କରିବା ପାଇଁ, ରଥଯାତ୍ରା ହୁଏ। ଲେକିନ୍ ଆଜି ଯେଉଁ ଅନଏକ୍ସପେକ୍ଟେଡ୍ କ୍ରାଉଡ୍ ଅଛି, ମୋର ଟିକେ ମୁମ୍ବାଇ ପୁଲିସ ଆହୁରି ବିଏମ୍ସି ଥିଲେ ମୋର କଥାବାର୍ତ୍ତା ବାହାରି ହେଉଥିଲା। ସେମାନେ କହିଲେ ଯେଉଁ କ୍ରାଉଡ୍ ଅଛି, ଏଇଟା ଜଗନ୍ନାଥ, ଆଜି ଆମକୁ ଲାଗୁଛି କି ରଥଯାତ୍ରା ଚାଲିଛି ବୋଲି ତାଙ୍କୁ ଲାଗୁଛି।
ଜଗନ୍ନାଥଙ୍କ କୃପା।
ଆଜି ତାଙ୍କେ ଗୋଟେ କହିଲେ, ଆଜି ଏଇଟା ରଥଯାତ୍ରା ଚାଲିଛି କି? ମୁଁ କହିଲି, ନାହିଁ, ଆଜି ଏଇଟା ଅଷ୍ଟପ୍ରହରୀ ଚାଲିଛି। ତାଙ୍କେ ସେ ଯେଉଁ ରଥଯାତ୍ରାର ଯେଉଁ ଅନୁମାନଟା ଆଜି ରଥଯାତ୍ରା, ଆଜି ଅଷ୍ଟପ୍ରହରୀ ତୁଲେ ଯୋଡ଼ିକି ସେମାନେ ଅନୁଭବ କରୁଛନ୍ତି, ଯେଉଁ ନନ୍ ଓଡ଼ିଆ ଲୋକ ଅଛନ୍ତି ମୋ ମହାରାଷ୍ଟ୍ରର। ଦେଖନ୍ତୁ, କରୋନା ପରେ ମୁମ୍ବାଇରେ ସାକିନାକା ଜଗନ୍ନାଥ ମନ୍ଦିରକୁ କୌଣସି ଲୋକକୁ ପରିଚୟ ଲୋଡ଼ା ନାହିଁ। ଏଇଟା ମୁମ୍ବାଇରୁ, ମୁମ୍ବାଇ କିମ୍ବା ମୁମ୍ବାଇର ବାହାରରୁ ଖାଲି ଓଡ଼ିଆ ନାହିଁ, ବିଭିନ୍ନ ପ୍ରକାର ଲୋକ ଦିଲ୍ଲୀରୁ ବି ଆସୁଛନ୍ତି। ଆଜି ଯେଉଁ ପ୍ରକାର ଲୋକ ଏଠି ଭିଡ଼ ହେଇଛନ୍ତି, ଆପଣ ଦେଖିବେ 20% ଲୋକ ଯାହାକୁ ଜଣା ନଥିଲା କି ଏଇଟା ଅଷ୍ଟପ୍ରହରୀ ହେଉଛି, ସିଏ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି, ଆଜି ବହୁତ ଖୁସି ହେଇଯାଇଛନ୍ତି। ଆଜି ଆଡ଼ଭୋକେଟ୍ ଉତ୍ତମ ସାହୁ, କୈଳାସ ମିଶ୍ର ଏମାନେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଆଜି ପ୍ରସାଦ ସେବନ କରି ଯାଇଛନ୍ତି। 60ରୁ ଅଧିକ କାଉଣ୍ଟର ଅଛି। ମୁଁ ତ ବଡ଼ କଥା କହିବିନି, ଲେକିନ୍ କହିବି ମୁମ୍ବାଇରେ ତ 15ଟା ଅଷ୍ଟପ୍ରହରୀ ହେଉଛି। ଆଜି ପ୍ରଥମ ଏ ଅଷ୍ଟପ୍ରହରୀ ଯିଏ 15ଟା ଅଷ୍ଟପ୍ରହରୀକି କଭର କରୁଛି। ମୁମ୍ବାଇର କୌଣସି ଓଡ଼ିଆ ଲୋକ ନାହିଁ ଯିଏ ଆଜି ଏଇଠି ଆସି ଉପସ୍ଥିତ ହେଇନାହାନ୍ତି।
ଧନ୍ୟବାଦ ସୂର୍ଯ୍ୟ ଭାଇ। କୁହାଯାଉଥିବା ସାକିନାକାଠାରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ଆଡ଼ଭୋକେଟ୍ ଉତ୍ତମ ସାହୁ ଯୁବ ସଂଗଠକ ଭାବରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। କାର୍ଯ୍ୟକ୍ରମରେ କିଛି ମୁମ୍ବାଇର ଅତିଥି ବି ଯୋଗଦାନ କରିଛନ୍ତି। ଅତିଥିମାନଙ୍କୁ ପଚାରି ବୁଝିବା, ପ୍ରତିବର୍ଷ ଭଳି ଏହି ବର୍ଷ କିଭଳି ଆୟୋଜନ କରାଯାଇଛି ଏବଂ ଧୁମଧାମରେ କେଉଁଭଳି ଭାବେ ପାଳନ କରିଛନ୍ତି, ସେ ବିଷୟରେ କିଛି କହିବେ। ଆମ ପାଖରେ ଉପସ୍ଥିତ ଅଛନ୍ତି ମୁମ୍ବାଇ ଉତ୍କଳ ସମିତିର ଉପସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଗୌଡ଼। ତାଙ୍କୁ ପଚାରି ବୁଝିବା, ସେ ଆଜି ଏଠାରେ ଉପସ୍ଥିତ ରହି କିଭଳି ଅନୁଭବ କରୁଛନ୍ତି, ସେ ବିଷୟରେ କିଛି କହିବେ।
ଦେଖନ୍ତୁ, ଭାରତର ଆର୍ଥିକ ରାଜଧାନୀ ହେଉଛି ମୁମ୍ବାଇ ଆଉ ମୁମ୍ବାଇର ହାର୍ଟ ପଏଣ୍ଟ ହେଉଛି ସାକିନାକା ଆଉ ସାକିନାକାରେ ସ୍ଥିତ ଅଛି ଜଗନ୍ନାଥ ମନ୍ଦିର। ଆଉ ଏଇ ଜଗନ୍ନାଥ ମନ୍ଦିରରେ ହଜାର ଲୋକ, ଓଡ଼ିଆ ଲୋକ ବାସ କରୁଛନ୍ତି। ଆଉ ଏଇ ଜଗନ୍ନାଥ ମନ୍ଦିରର ମାଧ୍ୟମରେ ଗତ କେତେ ବର୍ଷ ହେଲା ସାକିନାକା ଓଡ଼ିଆ ସମାଜ ଯେଉଁ ଅଛି ଅଷ୍ଟପ୍ରହର କରୁଛନ୍ତି। ମୁମ୍ବାଇରେ କରିବନ ଗୋଟେ 15-16 ଜାଗା ଉପରେ ଅଷ୍ଟପ୍ରହରୀ ହେଉଛି। ଏ ବର୍ଷ ପୁନାରେ ବି ହେଲା, ବୋଇସରରେ ବି ହେଉଛି। ଲେକିନ୍ ଏଥର ଯେଉଁ କରୋନା ପରେ ଯେଉଁ ଭିଡ଼ ଜମିଛି, ଯେଉଁ ଭାବକମାନେ ଆଜି ଉପସ୍ଥିତ ହେଇଛନ୍ତି, ନିଶ୍ଚିତ ରୂପେ ମୁମ୍ବାଇ ପାଇଁ ଗୋଟେ ସୌଭାଗ୍ୟର କଥା କି ସାକିନାକା ଓଡ଼ିଆ ସମାଜ ତରଫରୁ ଆଜି କରିବନ ଗୋଟେ 70ରୁ 80 ହଜାର ଲୋକ ଏଠି ଆଇକିରି ଉପସ୍ଥିତ ହେଇଛନ୍ତି। सबसे प्रथम बात ତ ମୁମ୍ବାଇର ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଏନ୍ଆର୍ ନ୍ୟୁଜ୍ ତାକୁ ବହୁତ ଭଲ ଭାବେ ପ୍ରସ୍ତୁତ କରୁଛି। ସେଥିପାଇଁ ଓଏନ୍ଆର୍ ନ୍ୟୁଜ୍ର ମୁଁ ତହେ ଦିଲରେ ଧନ୍ୟବାଦ କରୁଛି। ଆଉ ଓଡ଼ିଆ ଓଏନ୍ଆର୍ ନ୍ୟୁଜ୍କୁ ତ ମୁଁ ଓଏନ୍ଆର୍ ତାର ଅର୍ଥ କିଛି ଜଣା ନାହିଁ, ଲେକିନ୍ ଓଡ଼ିଆର ନ୍ୟୁ ଯେଉଁ ନ୍ୟୁ ଓଡ଼ିଶା ନ୍ୟୁଜ୍ ରୁମ୍ ଯେଉଁ ଅଛି, ମୁଁ ତାକୁ ଓଡ଼ିଶାର ଏକଦମ ନ୍ୟୁ ଅପକମିଂ ରୁମ୍ରେ କନଭର୍ଟ କରିବା ବୋଲି ଆମେ ମୁମ୍ବାଇ ଓଡ଼ିଆ ପ୍ରୟାସ କରୁଛୁ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।